ଦରିଦ୍ର ଓ ଦରିଦ୍ର ସୀମାରେଖା ତଳେ ବସବାସ କରୁଥିବା ଲୋକଙ୍କ ପାଇଁ ସରକାରୀ ଘର ଖଣ୍ଡିଏ ଯୋଗାଇ ଦେବା ଲାଗି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସଦା ତତ୍ପର। ଏନେଇ ବ୍ୟାପକ ଭାବରେ ପ୍ରଚାର ଓ ପ୍ରସାର ମଧ୍ୟ ଚାଲୁଛି। ମାତ୍ର ଗ୍ରାଉଣ୍ଡ ଜିରୋରେ ଏହାର ଅବସ୍ଥା ଶୋଚନୀୟ। ଯୋଗ୍ୟ ହିତାଧିକାରୀଙ୍କୁ ପଛରେ ପକାଇ ଅଯୋଗ୍ୟମାନଙ୍କୁ ଗୋଟିଏ ପରେ ଗୋଟିଏ ଗୃହ ଯୋଗାଇ ଦେଉଛନ୍ତି, ଯାହାକୁ ନେଇ ଏହି ଯୋଜନାରେ କେଳେଙ୍କାରୀ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କିଛିଦିନ ତଳେ କୁବେରା ପଞ୍ଚାୟତର ଏହି ସମସ୍ୟାକୁ ନେଇ ବିଜେପି ଆନ୍ଦୋଳନ କରିଥିଲା, ଯାହା ଭଙ୍ଗାରୁଜା ପର୍ଯ୍ୟନ୍ତ କଥା ମଧ୍ୟ ଯାଇଛି। ହିତାଧିକାରୀଙ୍କ ଅସନ୍ତୋଷ ଦିନକୁ ଦିନ ଉଗ୍ର ରୂପ ନେଉଥିବା ବେଶ୍ ବାରି ହେଉଛି। ସରକାରଙ୍କର ଏହି ଗରିବ କଲ୍ୟାଣ ଯୋଜନା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତରେ କେତେ ସଫଳ ହୋଇଛି, ତାହା ଗରିବ ଓ ଅସହାୟ ଲୋକଙ୍କୁ ଦେଖିଲେ ହିଁ ଜଣାପଡ଼ିବ। ଏହି ପଞ୍ଚାୟତ ଅଧୀନ ବିଦ୍ୟାଧରପୁର ଗ୍ରାମର ଦୀନବନ୍ଧୁ ମହାଳିକ ବୃତ୍ତିରେ ଜଣେ ରିକ୍ସା ଚାଳକ। ଘରଟି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ, କାନ୍ଥ ଫାଟି ଆଁ କଲାଣି। କେତେବେଳେ କାନ୍ଥ ଧରାଶାୟୀ ହୋଇଯିବ, ତାହାର କୌଣସି ଠିକ୍ ଠିକଣା ନାହିଁ।
ଭାସ୍କର ସାହୁ। ଏଇଟା ତ ଇଏ ଦିଆହେଇଛି, ଦରକାର ଦିଆ ମିଳୁନି କିଛି। ଆଉ ସେ ଯାଇଥିଲି ସରପଞ୍ଚ କତିକି, ଆଉ ବି ଯିଏ ନାମ ଇଏ ନନ୍ଦ ଝିଅ କତିକି ଯାଇଥିଲି, ମୁକୁନ୍ଦପୁର ପଞ୍ଚାୟତ। ଆଉ ସେ କହିଲେ ଆମର ଦେଖିକି ଆମର ଛୁଟି ଅଛି, ଆମେ ଯାଇପାରିବୁନୁ। ଆଉ ଇନ୍ଦିରା ଆବାସ ପାଇମୁ ଯେମିତି ଆଉ କଣ।
କିଛି ମାସ ହେଲା ପଞ୍ଚାୟତ କର୍ମଚାରୀଙ୍କ ଦ୍ୱାରା କେଇବାର ଜିଓଟେକ୍ ମଧ୍ୟ କରାଯାଇଛି। ସେଥିପାଇଁ ସେ ହାତ ଖର୍ଚ୍ଚ ମଧ୍ୟ ଦେଇଛନ୍ତି। ହେଲେ ଏଯାଏଁ ତାଙ୍କୁ ଘର ଖଣ୍ଡେ ମଧ୍ୟ ମିଳିପାରୁନାହିଁ।
ଲତା ମହାଳିକ।
ଘର?
ବିଦ୍ୟାଧରପୁର। ଆମେ ତ ଯେତେ ଛେକେ ଇଏ ଲୋକ ଯିଏ କହିଲେ ପଇସା ଦିଅ, ଦି ଚାରି ଜଣ ଲୋକ ନେଲେ 150 ଟଙ୍କା ଲେଖେ, କିଏ 200, କିଏ 300, ଏଇଭଳି ନେଲେ। ଦେଖିଲା ଆଉ ଘରର ଦେଖା ନାହିଁ। ବ୍ଲକ ଯାଇ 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 ମୋ ଗୋଡ଼ ଘୁରି ଗଲାଣି। ଥରେ ବିଡିଓ ସାର୍ଙ୍କ ସାଙ୍ଗର ମୋର ସେ ଅଫିସର ଯୁକ୍ତି ହେଲା। ଆଉ ସେ ସାର୍ କହିଲେ, ମୁଁ ସେଇ କଥା ଘର କଥା ଯେମିତି କହିନି, ସେଇଠୁ ସେ କହିଲେ, ବିଡିଓ ସାର୍ କହିଲେ, ତମେ ମୋତେ ପଚାରିକି ଘର ଭାଙ୍ଗିଛ ନା? ଆଉ ମୁଁ କହିନି, ସାର୍, ଯେତେବେଳେ ମେଘ ପବନ ବାତ୍ୟା ଆସେ କ'ଣ ପଚାରିକି ଆସେ ଆମକୁ? ବାତ୍ୟା ହେଲା, କାନ୍ଥ ଗଡ଼ି ପଡ଼ିଲା, ଆଉ ମୁଁ ପୁଣି ଘର ଆମେ ଭାଙ୍ଗିଦେଲୁ କେମିତି? ଘର ମୋର ମିଳିବା ଦରକାର। ଆଉ ମୁଁ ଏ ଭଙ୍ଗା ଘର, ମୋ ପିଲା ଛୁଆ ନେଇକି ସାପ ବାହାରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ମୁଁ ରହିବି କେମିତି? କେତେବେଳେ କୋଉ ମୁହୂର୍ତ୍ତରେ କାନ୍ଥ ପଡ଼ିବ, କିଏ କ'ଣ ହବ ତା ଠିକ୍ ଅଛି ନା?
ତେବେ ରାଜନୈତିକ ଆକ୍ରୋଶ ରଖି ତାଙ୍କୁ ଆବାସ ଯୋଜନା ତାଲିକା ଅନ୍ତର୍ଭୁକ୍ତ କରାଯାଉନାହିଁ ବୋଲି କ୍ଷୋଭର ସହିତ ଦୀନବନ୍ଧୁଙ୍କ ପତ୍ନୀ ଲତା ମହାଳିକ କହିଛନ୍ତି। ସେହିପରି ବିଧବା ବାସନ୍ତୀ ମହାଳିକ ଝାଟିମାଟି ଚାଳ ଛପର ଘରେ ପିଲାମାନଙ୍କୁ ନେଇ ଅତି ବିପଦପୂର୍ଣ୍ଣ ଭାବରେ କାଳାତିପାତ କରୁଛନ୍ତି।
ବାସନ୍ତୀ ମହାଳିକ। ମୁଁ ଆଉ କେହି ତ ମୋ କଥା ବୁଝୁନାହାନ୍ତି, ମୁଁ କ'ଣ କରିବି? ମୁଁ ବହୁତ ଦୌଡ଼ୁଛି ଘର ପାଇଁ, ମାନେ କେହି ମୋ କଥା ବୁଝୁନାହାନ୍ତି, କେହି ମଣିଷ ବଳ ନାହାନ୍ତି, କିଏ ବୁଝିବ ମୋ କଥା? 10 ବର୍ଷ ଖଣ୍ଡେ ହେଲାଣି ବା ବିଧବା ହେଲିଣି।
କ'ଣ ଦାବି କରିବେ?
ଆଉ ମୁଁ ସେଇ ଘର ଖଣ୍ଡେ ଚାହୁଁଛି, ଆଉ କ'ଣ କରିବି?
ସେହିପରି କାଳିମେଘା ଗାଁର ଅସହାୟ ବୃଦ୍ଧ ଭାସ୍କର ସାହୁ, ବୟସ 76 ବର୍ଷ, ଦୁଇଟି ଝିଅକୁ ବିବାହ କରିଦେବା ପରେ ସ୍ତ୍ରୀ ଆରପାରିକୁ ଚାଲିଯାଇଛି। ବୟସର ଅପରାହ୍ନରେ ଆଉ କାମଧନ୍ଦା କରିପାରୁନାହାନ୍ତି ସେ। ଘରେ ଦିନରେ ସୂର୍ଯ୍ୟ ଆଉ ରାତ୍ରିରେ ଚନ୍ଦ୍ର ଦେଖାଯାଏ। ପାଲ ପକାଇ ଭଙ୍ଗା ଦଦରା ଘରେ ଜୀବନ ବିତାଉଛନ୍ତି ସେମାନେ। ତେବେ ଆର୍ଏଚ୍ ପୋର୍ଟାଲରେ ନାମ ସ୍ଥାନିତ ହୋଇଥିବା ହିତାଧିକାରୀଙ୍କର ସମ୍ପ୍ରତି ଆବାସ ପ୍ଲସ୍ ଯୋଜନାରେ ଆସୁନାହିଁ, ଯାହାକୁ ନେଇ ତଦନ୍ତ ଚାଲୁଅଛି ବୋଲି ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଯୋଉ ସମସ୍ୟା ହେଇଛି, ଆମେ ମାନୁଛୁ ଯେ କିଛି ଲୋକଙ୍କର ନାମ ଅଛି ଯୋଉମାନେ ପାଇଥିଲେ, କିଛି ଲୋକ ନାମ ନାହିଁ। ସେଇଟା କେବଳ ତିହିଡ଼ି ବ୍ଲକ ନୁହେଁ, ସାରା ଓଡ଼ିଶାରେ ବର୍ତ୍ତମାନ ସେଇ ସମସ୍ୟା ଲାଗି ରହିଛି। ତ ଗଭର୍ଣ୍ଣମେଣ୍ଟ ଯୋଉଟା ଆରଏଚ୍ ପୋର୍ଟାଲ ଯଦି ନେଇଥାନ୍ତେ, ଯୋଉଟା ଇନକ୍ୱାରି ହେଇକି ରହିଥିଲା ସେଇଟା ଠିକ ହେଇଥାନ୍ତା। କିନ୍ତୁ ଏହା ଆବାସ ପ୍ଲସ୍ ଲିଷ୍ଟରୁ ନେଇଥିବାରୁ ଯୋଉଟା ଇନକ୍ୱାରି ହୋଇନାହିଁ, ସେଥିପାଇଁ ଏଇ ତ୍ରୁଟି ଦେଖାଯାଇଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।